ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର ଆଜିର ଏଇ କମ୍ୟୁନିକେଟିଭ୍ ଇଂଲିଶର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ପିଲାମାନେ, ଆମେ କିଛି କରେକ୍ଟ ଇନ୍ ଏରରକୁ ଆମେ ଆଲୋଚନା କରିବା। ତ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇ ସେଣ୍ଟେନ୍ସରେ କିଛି ଭୁଲ ଥିବ। ତ ସେଇ ଗ୍ରାମାଟିକାଲ ଭୁଲଟି ସେଇଟା ପ୍ରିପୋଜିସନ୍ ପାଇଁ ହେଇଥାଏ, ଟେନ୍ସ ପାଇଁ ହେଇପାରେ, ତ ଅନ୍ୟ କୌଣସି ପାଇଁ ବି ହେଇଥାଏ। ତେଣୁ ଆମକୁ କ'ଣ କରିବା ପାଇଁ ଅଛି ନା, ସେଇ ଯେଉଁ ଭୁଲଟିକୁ ଆମକୁ ଆଇଡେଣ୍ଟିଫାଇ କରିକି ତାକୁ ଆମକୁ ଠିକ୍ କରିବାର ଅଛି। ଠିକ୍ ଅଛି। ତେଣୁ ଏମିତି କିଛି ପ୍ରଶ୍ନ ତୁମମାନଙ୍କର +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ଯେଉଁ ସର୍ଟ କ୍ୱେଶ୍ଚିନ୍ରେ ଆସିବ, ମେ ବି ଗୋଟେକୁ ଦୁଇଟା ପ୍ରଶ୍ନ ରହିବ କି ତିନିଟା ପ୍ରଶ୍ନ ରହିବ। ତେଣୁ ବର୍ତ୍ତମାନଠୁ ପ୍ରାକ୍ଟିସ୍ କରିଥାଅ। ଯଦି ତୁମମାନଙ୍କର ପରୀକ୍ଷାରେ ଆସୁଛି, ତାହେଲେ ନିଶ୍ଚିତ ରୂପେ ତୁମମାନେ ଏମିତି ଲେଖିପାରିବ। ତ ଆଜିର କ୍ଲାସ୍ରେ ଆମେ 15ଟି ସେଣ୍ଟେନ୍ସ ନେଇଛୁ। ସେଇ 15ଟି ସେଣ୍ଟେନ୍ସ ଯାକ ଭୁଲ ଅଛି, ତ ତା'ର ଠିକ୍ କ'ଣ ହେବ ଆମେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, "I encouraged her playing." I encouraged her playing. ଏଠି କ'ଣ ଭୁଲ ଅଛି, ତୁମମାନେ ବୁଦ୍ଧି ଖଟେଇ କୁହ, କ'ଣ ଅଛି ଭୁଲ? ମୁଁ ତାକୁ ଖେଳିବାକୁ ଏନକରେଜ୍ କଲି, ଉତ୍ସାହିତ କଲି। ଖେଳିବାକୁ ଏଠି ଅଛି, ତେଣୁ ଖେଳିବା ପାଇଁ କି ଖେଳିବାକୁ? ତେଣୁ ଖେଳିବାକୁ ଅର୍ଥରେ ହେଲେ I encouraged her playing ହେବନି। I encouraged ହାର ପରେ ଏଠି କ'ଣ ବସିବ? ପ୍ରିପୋଜିସନ୍ ଟୁ ବସିବ। ଟୁ ପ୍ଲେଇଂ ଏଠି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ତ କ'ଣ ହେବ? I encouraged her to playing. Next ଦେଖ, 2 ନମ୍ବର କ'ଣ ଦେଇଛି? "He trained me dancing well." ନାଚିବା ପାଇଁ ବା ନାଚିବାକୁ। ତ ଏଠି ମଧ୍ୟ "He trained me to dancing." କ'ଣ ହେବ? Two dancing. ତ ଏଟାର ଉତ୍ତର କ'ଣ ହେବ ନା, "He trained me to dancing well." I enjoy to swim. I enjoy to swim. ଏଠି ଦେଖ କ'ଣ ହେଇପାରିବ? I enjoy swim. I enjoy to swim ହେବନି, ଏଠି ଏନ୍ଜୟ ସୁଇମ୍ ହେବ। ଠିକ୍ ଅଛି। ତ ଏଠି ଟୁ ବସିବ ନାହିଁ। ମୁଁ ପହଁରିବା ଏନ୍ଜୟ କଲି, ଏନ୍ଜୟ କରେ। ତାପରେ ଦେଖ, I detest to play cricket. I detest to play cricket. ତ କ'ଣ ହେବ? I detest playing cricket ହେବ। ଏଠି ପ୍ଲେ କ୍ରିକେଟ୍ ହେବନି, ପ୍ଲେଇଂ, ଏଠି ପ୍ଲେଇଂ ହେବ। ଠିକ୍ ଅଛି। କ'ଣ ହେବ? ପ୍ଲେଇଂ କ୍ରିକେଟ୍ ହେବ। ତାପରେ ଦେଖ, 5 ନମ୍ବରଟି କ'ଣ ଦେଇଛି ନା, "One of the boys are living in mess." One of the boys are living in the mess. ଏଠି କ'ଣ, ଏଠି ଦେଖ ଭୁଲ ଅଛି। ଦେଖ, one of the boys, one of the ଏଠି କହିଛି। ଯଦି ଖାଲି ବଏଜ୍ କହିଥାନ୍ତେ, ଦେଖ, ଯଦି କହିଥାନ୍ତେ ଖାଲି ବଏଜ୍, ମାନେ କ'ଣ ହେଇଛି ନା, "Boys are living in mess," ଏଠି ଠିକ୍ ହେଇଥାନ୍ତା। ୱାନ୍ ଅଫ୍ the boy ମାନେ ଏଠି କ'ଣ ବୁଝିଲା? ୱାନ୍ ଅଫ୍ the boys ମାନେ ପ୍ରତ୍ୟେକ ବାଳକ, ମାନେ ଜଣେ ଲେଖା ବାଳକ। ତେଣୁ ଏଠି ସିଙ୍ଗୁଲାରକୁ ଚାଲି ଆସିଲା। ତେଣୁ ଏଠି ଇଜ୍ ହେବନି, ସରି, ଆର୍ ହେବନି, କ'ଣ ହେବ? ଇଜ୍ ହେବ। କ'ଣ ହେବ? ଇଜ୍ ହେବ। ତ "One of the boys is living in the ବା ଇନ୍ ଏ ମେସ୍." ଠିକ୍ ଅଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। "A lot of water flow down to the sea." A lot of water flow down to the sea. ତ ଏଇଠି ଦେଖ କ'ଣ ଭୁଲ ହେଇଛି। ଏ ଲଟ୍ ଅଫ୍ ୱାଟର କଥା କହିଛି। ଏ ଲଟ୍ ଅଫ୍ ୱାଟର ହେଲା ମାନେ ପାଣି ଗୁଡ଼ାକ ସବୁ କ'ଣ କରୁଛି ନା ସମୁଦ୍ରକୁ ଗଡ଼ି ଯାଉଛୁ। ତେଣୁ ଏଇଟା ହେଉଛୁ ରେଗୁଲାର ଏଇ କାମଟା ହେଉଛୁ। ତେଣୁ ଏଇଟା ପ୍ରଥମେ ଦେଖ, ଏଇଟା କେଉଁ ଟେନ୍ସରେ ଅଛି? ଏଇଟା ଅଛି ପ୍ରେଜେଣ୍ଟ ସିମ୍ପୁଲରେ ଅଛି। କେଉଁଥିରେ ଅଛି? ପ୍ରେଜେଣ୍ଟ ସିମ୍ପୁଲରେ ଅଛି। ଯଦି ଏଇଟା ପ୍ରେଜେଣ୍ଟ ସିମ୍ପୁଲ ଅଛି, ପ୍ରେଜେଣ୍ଟ ସିମ୍ପୁଲର ତାର ଯେଉଁ ରହିଛି ଫର୍ମୁଲାଟି କ'ଣ ରହିଛି? ସବଜେକ୍ଟ ବସିବ, ତାପରେ ଭାର୍ବ ବସିବ। ମାତ୍ର ସବଜେକ୍ଟ ଯଦି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ତ ଏଠି ଭାର୍ବଟା ପାଖରେ ଏସ୍ କି ଇଏସ୍ ବସିବ। ତ ପ୍ରଥମେ ଏଠି ଦେଖ, subject a lot of water. ତ ଏଠି ଏ ଲଗା ଦିଆଯାଇଛି, ମାନେ ଏଟା କ'ଣଥିରେ ଅଛି? ଏଟା ସିଙ୍ଗୁଲାରରେ ଅଛି। ଯଦି ସିଙ୍ଗୁଲାରରେ ଅଛି, ତାହେଲେ ଏଠି କ'ଣ ହେବ? ଏଠି ଫ୍ଲୋ ହେବ କିରେ? ଏସ୍ ବାଇ ଏସ୍ ବସିବ। ତାହେଲେ କ'ଣ ହେବ? ଫ୍ଲୋଜ୍ ହେବ। କ'ଣ ହେବ? ଫ୍ଲୋଜ୍। ତ ସଠିକ୍ ଉତ୍ତର କ'ଣ ହେବ ନା, "A lot of water flows down to the sea" ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି। ନେକ୍ସଟ ଦେଖ, ଏ ପ୍ଲେଣ୍ଟି ଅଫ୍ ୱାର୍କ ହେଲା, A plenty of work were done. ତ ଏଠି ୱେୟାର କେମିତି ହେବ? ଏ ପ୍ଲେଣ୍ଟି ଅଫ୍ ପରା କହିଛି, ୱାଜ୍ ହେବ। କ'ଣ ହେବ? ୱାଜ୍ ହେବ। ଯେତେବେଳେ ତୁମେ ଏଇ ଷ୍ଟାର୍ଟିଂରେ ଦେଖୁଛ ନା ନାହିଁ, ଯେମିତି ଏଠି ଫ୍ଲୋ ଦେଇଥିଲା, ଫ୍ଲୋ ହେବନି, କ'ଣ ହେବ? ଫ୍ଲୋଜ୍ ହେବ। କାହିଁକି ନା ଏଠି ଏଟା ହେଉଛି ତୃତୀୟ ପୁରୁଷ ଏକବଚନ ଥିଲା, ତେଣୁ ଏଠି ଏସ୍ ବାଇ ଏସ୍ ବସିଲା। ତ ସେମିତିଆ ଏଠି ସିଙ୍ଗୁଲାର ଅଛି, ଏ ପ୍ଲେଣ୍ଟି ଅଫ୍ ୱାର୍କସ୍ ଦେଇଛି ନା ୱାର୍କ, ତ ଏଠି କ'ଣ ହେବ? ୱାଜ୍ ଡନ୍, ଏ ପ୍ଲେଣ୍ଟି ଦେଇଥିଲା ଯେହେତୁ। 8 ନମ୍ବର ଦେଖ, "Have not seen some boys here. I have not seen some boys here." I have not seen କ'ଣ ହେବ ଦେଖ, କ'ଣ ହେଇପାରିବ ଦେଖ। I have not seen, ମୁଁ ଦେଖି ନାହିଁ କିଛି ପିଲା ଏଠାରେ। ମୁଁ ଏଠାରେ କିଛି ପିଲା ଦେଖି ନାହିଁ। ମୁଁ ଏଠାରେ କୌଣସି ପିଲା ଦେଖି ନାହିଁ। ମୁଁ ଏଠାରେ କୌଣସି ପିଲା ଦେଖିନାହିଁ। ତାହେଲେ କ'ଣ ହେଉଛି? ଏଠି ସମ୍ ଜାଗାରେ ଏଠି କ'ଣ ବସିବ? ଏନି ବସିବ। କ'ଣ ହେବ? ଏନି ହେବ। ତେଣୁ I have not seen any boys here, any boys here. ତ ଏଠି କ'ଣ ହେବ? ସମ୍ ବସିବ ନାହିଁ। କ'ଣ ବସିବ? ଏନି ବସିବ, କିଛି। ତୁମେମାନେ ସେଣ୍ଟେନ୍ସକୁ ଓଡ଼ିଆରେ ପଢ଼ିଦିଅ, ଓଡ଼ିଆରେ ପଢ଼ିକି ତୁମେମାନେ ମଧ୍ୟ ଜାଣିପାରିବ। ଏଠି କିଛି ବସିଲାକୁ କେମିତି ଲାଗୁଛି, ଏନି ବସିଲାକୁ ମାନେ କୌଣସି ବସିଲାକୁ କେମିତି ଲାଗୁଛି। 9 ନମ୍ବର ଦେଖ, the students as well as their teacher has visited the place. The students as well as their teacher has, ଦେଖ ଏଠି ହେଜ୍ କଥା କହିଛି, ତ ଏଠି କ'ଣ ହେଇପାରିବ ନା ଆଉ କେଉଁଥିରେ କ'ଣ ଅଛି ଦେଖ ଅଛି। The students as well as ହଁ their teachers, students as well as their teacher has visited. ଏଠି କ'ଣ ହେବ ଦେଖ, ଆରେ ଏଠି ଷ୍ଟୁଡେଣ୍ଟସ୍ ମାନଙ୍କ କଥା କୁହାହେଇଛି, ଷ୍ଟୁଡେଣ୍ଟ ମାନଙ୍କ ସହିତ ପୁଣି ଶିକ୍ଷକ କଥା କୁହାଗଲା, ତାହେଲେ ଏଠି କେଉଁଠି ସିଙ୍ଗୁଲାର ଆସିଲା ରେ? ଏଠି ତ ସିଙ୍ଗୁଲାର ନୁହେଁ ନା, ଏଠି ତ ପ୍ଲୁରାଲ ଫର୍ମକୁ ପଳେଇଲା। ଯଦି ପ୍ଲୁରାଲ ଫର୍ମକୁ ପଳେଇଲା ଏଠି ହେଜ୍ ହେବ କି ରେ? କ'ଣ ହେବ ଏଠି? Have ହେବ। କ'ଣ ହେବ? Have ହେବ। ତ the students as well as their teacher have visited the place. ଆଚ୍ଛା, ଏଠି ଆଉ ଗୋଟେ ବି ଭୁଲ ହେଇପାରିଥାନ୍ତା, ଦେଇନାହିଁ। ଯଦି ଭିଜିଟ୍ ଯଦି ଦେଇଥାନ୍ତା ତାହେଲେ ଏଠି have visited ହେଇଥାନ୍ତା। ତେଣୁ ତ ଭିଜିଟେଡ୍ ଦେଇଦେଇଛି, ତ କେବଳ ହେଜ୍ଟାକୁ have କରିବାର ଅଛି। ନେକ୍ସଟ ଦେଖ 10 ନମ୍ବର ପ୍ରଶ୍ନ, the students or their teacher have visited the place. ଆଚ୍ଛା, 10 ନମ୍ବର ପ୍ରଶ୍ନ କ'ଣ କଲା? The students or their teacher, ଆଚ୍ଛା ଦେଖ, or their teacher visited the place, ଏଠି କ'ଣ ହେବ? Have visited, ଏଠି ତ have ଲଗେଇଲା ନା, ଏଠି ସିନା ତାର ହେଜ୍ ଥିଲା, ଏଠି ତ ସିଏ have ଲଗେଇଦେଲା ନା, ତ ଏଠି କ'ଣ ହେବ? କିନ୍ତୁ ଏଠି ହେଜ୍ ହେବ, କାହିଁକି ନା ଏଠି ଅର୍ ଏଠି ଗୋଟେ ଯୋଡ଼ି ଦେଲା, ପିଲାମାନେ କିମ୍ବା ଶିକ୍ଷକମାନେ। ତ ଏଠି ସିଙ୍ଗୁଲାର ଏଠି ହେବ, ଏଠି ପ୍ଲୁରାଲ ହେବନି, ସିଙ୍ଗୁଲାର ହେବ। ତାହେଲେ କ'ଣ ହେବ? ହେଜ୍ ଭିଜିଟେଡ୍ the place ଏଠି ହେବ। 11 ନମ୍ବର ଦେଖ, neither Hari nor you was present. Neither Hari କି ତୁମେ ଏଠାରେ ଉପସ୍ଥିତ ନଥିଲ। ତ ହରି ଆଉ ତୁମେ ଏଠାରେ ଉପସ୍ଥିତ ନଥିଲ, ତ ଏଠି କ'ଣ ହେବ? ହରି ଆଉ ତୁମେ ହେଲାକୁ ଏଠି କ'ଣ ହେଲା ରେ? ପ୍ଲୁରାଲ ହେଇଗଲା ନା। ଯଦି ପ୍ଲୁରାଲ ହେଲା ଏଠି କେମିତି ୱାଜ୍ ହେବ? ଏଠି କ'ଣ ହେବ? ୱିଆର୍ ହେବ। ୱିଆର୍ ହେବ, ତାହେଲେ କ'ଣ ହେବ? Neither Hari nor you were present. ଠିକ୍ ଅଛି। 12 ନମ୍ବର ତାପରେ ଦେଖ କ'ଣ ଦେଇଛି, each of their were present. Each କଥା କହିଛି, ପ୍ରତ୍ୟେକ। ପ୍ରତ୍ୟେକ ମାନେ କ'ଣ ବୁଝାଉଛୁ? ସିଙ୍ଗୁଲାର ନା ପ୍ଲୁରାଲ ବୁଝାଉଛୁ ରେ? ଇଚ୍ଟା କ'ଣ ବୁଝାଉଛୁ? ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର ବୁଝାଉଛୁ, ପ୍ରତ୍ୟେକ। ଠିକ୍ ଅଛି। ଯଦି ଇଚ୍ଟା ସିଙ୍ଗୁଲାର ବୁଝାଉଛୁ ତାହେଲେ ଏଠି କେମିତି ପୁଣି ୱାଜ୍ ହେବ ରେ? ସରି, ଏଠି କେମିତି ୱେୟାର ହେବ? ଏଠି ୱାଜ୍ ହିଁ ହେବ ନା, ଏଠି ୱାଜ୍ ହେବ। ତ each of their were, sorry, was present, ତ ଏଠି ୱାଜ୍ ଏଠି ହେବ। ଠିକ୍ ଅଛି। ତାପରେ ଦେଖ ଦେଇଛି ଆମକୁ ଦେଇଛି ଦେଖ 13 ନମ୍ବରଟା ଯେ each of the girls have a pen. Each of the girls have a pen. ତ ଏଠି 13 ନମ୍ବରଟା କ'ଣ ହେବ ଦେଖ, each of the girls have a pen. ଏଠି ପୁଣି ସେମିତି ପ୍ରତ୍ୟେକ ଝିଅ ପିଲା କଥା କହିଛି, ପୁଣି କ'ଣ କରିଛି ନା have ବସେଇ। ତୁମେ ଏଇ ଗାର୍ଲସକୁ ଦେଖିବନି, ତୁମେମାନେ ଭାବିବ ଯଦି ଏଇ ଗାର୍ଲସରେ ଏଠି ବହୁ ବଚନ ଅଛି ତାହେଲେ ଏଠି have ବସିବ। ଆରେ have କେଉଁଠି ବସେ, ହେଜ୍ କେଉଁଠି ବସେ, ଏଟା ଆଗରେ କ୍ଲିୟର ହେଇଛ ତ ନା? ଏଟା ପୁଣି ତୁମକୁ ବୁଝେଇତେ ପଡ଼ିବ। ଦେଖ I, we, you, ପୁଣି ଦେ, ଆଶା କରୁଛି ଏଇଟା ସବୁ ବୁଝି ସାରିଥିବ। ଠିକ୍ ଅଛି। I, we, you, ଦେ, ଆଉ ଯେତିକି ସବୁ ବହୁ ବଚନ ମାନେ ପ୍ଲୁରାଲ, ତ ସେଇଠି ବସିବ କେବଳ କ'ଣ ବସିବ? Have ବସିବ। ଠିକ୍ ଅଛି। ବାକି ରହିଲା କ'ଣ ରହିଲା? ହି ରହିଲା କି ସି ରହିଲା କି ଯେକୌଣସି ନାମ ରହିଲା କି ଯେକୌଣସି ଯଦି ଗୋଟେ ସିଙ୍ଗୁଲାର ସବଜେକ୍ଟ ରହିଲା, ତ ସେଇଠି ବସିବ ହେଜ୍। ତେଣୁ ଏଠି ଗାର୍ଲସକୁ ଧରାଯିବନି, ଇଚ୍ ଲଗାହେଇଛି ନା ପ୍ରତ୍ୟେକ ଝିଅ, ତ ଏଠି have ନ ହେଇକି କ'ଣ ହେବ? ହେଜ୍ ହେବ। କ'ଣ ହେବ? ହେଜ୍। ତ ଉତ୍ତର କିସ ହେବ ନା each of the girls has a pen. 14 number ଦେଖ, a oil is precious. Each ଲଗେଇଛି ନା, a oil is precious. A oil ହୁଏନି ରେ, ଏ ଅଏଲ୍ କେମିତି ହେବ? ଅଏଲ୍ is ପ୍ରିସିୟସ୍ ଏମିତି ହେଇପାରିବ। ଏଟା ଭୁଲ ଅଛି, ଏ ଅଏଲ୍ ହେବନି, ଏ ଅଏଲ୍ ହେବନି। ଗୋଟିଏ ତେଲ କ'ଣରେ? ତେଲ ଖାଲି ତେଲଟାକୁ ସିଙ୍ଗୁଲାର ଧରାଯିବ, କିନ୍ତୁ ଏ ଅଏଲ୍ଟା ଭୁଲ ହେଇଯିବ। ଠିକ୍ ଅଛି। ତାପରେ ଦେଖ, the pencils are sold here. ଦେଖ ଦି ନଗେଇ ଦେଇଛି, ଦି ମାନେ ତ ପୁଣି ସିଙ୍ଗୁଲାରକୁ ବୁଝେଇଲା ରେ, ଦି ନଗେଇବା ଦରକାର ନଥିଲା, ଖାଲି ପେନସିଲ୍ସ ଆର୍ ସୋଲ୍ଡ here. ଠିକ୍ ଅଛି, ପେନସିଲ୍ସ ଆର୍ ସୋଲ୍ଡ here. ତ ଏଠି କେବଳ Pencils are sold here, ଏଠି ତାର ଉତ୍ତରଟି ହେଇଯିବ। ଠିକ୍ ଅଛି। ତେଣୁ ଆଉ ଥରେ ଯଦି ଦେଖିଦେବା, ଆଉ ଥରେ ଦେଖ କ'ଣ ହେବ। I encourage her playing, ଏଠି କ'ଣ ହେବ? I encourage her to playing ହେବ। He trained me dancing well, he trained me to dancing well ହେବ। I enjoy to swim, I enjoy swim, ଏଠି ଟୁଟା ବସିବ ନାହିଁ। I detect to play cricket, I detect playing cricket. Play cricket ନ ହେଇକି ଟୁଟା ଉଠିବ, ପ୍ଲେଟା କ'ଣ ହେବ ନା ପ୍ଲେଟା ହେବ ପ୍ଲେଇଂ ହେବ। ତାପରେ ଦେଖ କ'ଣ ହେଇଛି। A lot of water flow down to the sea. ତ ଏଠି 6 ନମ୍ବର କ'ଣ ହେବ? A lot of water flow down to the sea. ଯେମିତି ମୁଁ କହିଲି, ଏ ଲଟ୍ ଅଫ୍ କଥା କହିଛି ମାନେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଠି ଫ୍ଲୋଟା କ'ଣ ହେବ? ଫ୍ଲୋଜ୍ ହେବ। 7 ନମ୍ବର ଦେଖ, a plenty of work were done, a plenty of work was ହେବ, କାହିଁକିନା ଏଠି ଏ ପ୍ଲେଣ୍ଟି ଅଫ୍ କୁହାଯାଇଛି, ସିଙ୍ଗୁଲାରକୁ ଏଠି ସେ ବୁଝାଉଛି। 8 ନମ୍ବର ଦେଖ, I have not seen some boys here, I have not seen some boys here, କ'ଣ ହେବ? ଏନି ବଏଜ୍, ଏନି ବଏଜ୍ ହେବ। The students as well as their teacher has visited, ଏଠି ସିଙ୍ଗୁଲାର ନୁହେଁ, ଏଠି ପ୍ଲୁରାଲ ଆସିଲା, have visited ହେବ। 10 number, the students or their teacher have visited the place, ଏଠି ଓର୍ ଲଗା ହେଇଛି ନା, ପୁଣି ଏକ ବଚନ କରିଦେଲା, ତ ଏଠି କ'ଣ ହେବ? ଏଠି ହେବ ହେଜ୍ ହେବ। କ'ଣ ହେବ? ହେଜ୍ ହେବ। ତାପରେ ନେକ୍ସଟ ଦେଖ, neither Hari nor you was present. Neither Hari nor you was ହେବନି, କାହିଁକିନା ନାଇଦାର ହରି ଅର୍ you, Hari ଆଉ ତୁମ କଥା କୁହାହେଇଛି, ମାନେ ତୁମେ ଦୁଇ ଜଣ ହେଇଗଲା ନା, we are ହେବ। Each of there were present, we are each ପରା ଲଗେଇଛି ପ୍ରତ୍ୟେକ, ମାନେ ଏଠି ୱାଜ୍ ହେବ। ସେମିତିକା ଦେଖ, the each of the girls have a pen, କ'ଣ ହେବ? Each of the girls has a pen ହେବ, ଓଏଲ୍ ହେବ, ଏଟା କାଟିବ, ଏଠି କ'ଣ କାଟିବ? ଏଠି ଦୁଇଟା କଟିବ। ଠିକ୍ ଅଛି। ତ ଆଶା କରୁଛି ଆଜି ଯେଉଁ କରେକ୍ଟ ଇନ୍ ଏରରଟା ଆମେ ପଢ଼ିଲେ ସେସବୁକୁ ତୁମେମାନେ ବୁଝିପାରିଥିବ। ଆଗକୁ ଆଉ ଅଲଗା ସବୁ କ୍ଲାସ୍ ହେବ ଏଇ ସର୍ଟ କ୍ୱେଶ୍ଚନ୍କୁ ନେଇକି, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ। ତ ମୁଁ ଏଠି ଗୋଟେ କଥା ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଗରୁ ଆମର କ'ଣ ହେଉଥିଲା, ଯେଉଁ ରେଗୁଲାର କ୍ଲାସ୍ ହେଇପାରୁନଥିଲା ଟିକେ ଅଲଗା କାମ ପାଇଁ। ତ ଏବେ ନିଶ୍ଚିତ ରୂପେ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ପରୀକ୍ଷା ସରିବା ଯାକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇ ସମୟରେ ଆମର ଯେଉଁ କମ୍ୟୁନିକେଟିଭ୍ ଇଂଲିଶର କ୍ଲାସ୍ ହେବ ଏବଂ +3 ଥାର୍ଡ଼ ସେମିଷ୍ଟାର ଅଲଗା ମଧ୍ୟ କ୍ଲାସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।